ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଯୁକ୍ତ ଦୁଇ ଓ ନବମ ଦଶମ ଶ୍ରେଣୀ ଖୋଲିବା ପରେ ଏବେ ଖୋଲିବ କି ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ? ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କ ଲାଗି ଶ୍ରେଣୀଗୃହ ଶିକ୍ଷା ବ୍ୟବସ୍ଥାକୁ ପୁଣି ଆରମ୍ଭ କରିବେ କି ରାଜ୍ୟ ସରକାର? ଦେଶରେ କରୋନାର ଦ୍ୱିତୀୟ ଲହର ଥମିବା ପରେ ନିକଟରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ପାଞ୍ଚ ରାଜ୍ୟ। ବିଶେଷ କରି ତେଲେଙ୍ଗାନା, ହରିୟାଣା ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ସେପ୍ଟେମ୍ବରରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ପୁନଃ ଆରମ୍ଭ ଘୋଷଣା ପରେ ଓଡ଼ିଶାରେ କେବେ ସ୍କୁଲ ଖୋଲିବ ତାକୁ ଅପେକ୍ଷା। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ଏବଂ ଜନଜୀବନ ସ୍ୱାଭାବିକ ହେଉଥିବାରୁ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରାଯିବା ଦରକାର ବୋଲି ମତ ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ସ୍କୁଲ ଆକ୍ଚୁଆଲି ଖୋଲିଲେ ପ୍ରକୃତରେ ବହୁତ ଭଲ। ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ସ୍କୁଲ ଖୋଲିନି। ଅନଲାଇନ୍ କ୍ଲାସ୍ରେ ପଢ଼ୁଛୁ, କିଛି ବୁଝା ପଡ଼ୁନି ଏତେ ଭଲରେ। ଅନଲାଇନ୍ରେ ମାନେ ଅଫଲାଇନ୍ରେ ହେଲେ ଆମେ ଟିଚର୍ଙ୍କ ସାଙ୍ଗରେ ଫ୍ରେଣ୍ଡଲି ସାଙ୍ଗରେ କଥା ହେଇପାରିବୁ, ବୁଝିପାରିବୁ, ତ କନସେପ୍ଟଟା ପୁରା କ୍ଲିଅରରେ ହେବ।
ତ ସ୍କୁଲ ଖୋଲିବାଟା ଆମ ପାଇଁ ବହୁତ ଦରକାର, କାରଣ ପିଲାମାନେ ଘରେ କିଛି ପଢ଼ିନାହାନ୍ତି। ସରକାରକୁ ରିକ୍ୱେଷ୍ଟ କରୁଛୁ, ଯଦି ସ୍କୁଲ ଖୋଲିବାର ଅଛି ଖୋଲନ୍ତୁ। କୋଭିଡ଼ ଗାଇଡ଼ଲାଇନ୍ସ ଯାହା ବି ଅଛି ତାକୁ ଆମେ ପାଳନ କରିବୁ। ପିଲାମାନଙ୍କୁ ବି ଆମେ କହିବୁ, ପିଲା ପାଳନ କରିବେ। ଖୋଲିଲେ କିନ୍ତୁ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
କରୋନାର ଦୁଇ ଦୁଇଟି ଲହର ପରେ ଆଜିକୁ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଠପ୍ ହୋଇଯାଇଛି ପିଲାଙ୍କ ଶ୍ରେଣୀଗୃହ ଶିକ୍ଷା। ଫଳରେ ପିଲା ଆଉ କ୍ଲାସରୁମ୍ ଯାଇ କଳାପଟାରେ ଶିକ୍ଷକଙ୍କ ପ୍ରତ୍ୟକ୍ଷ ପାଠପଢ଼ା ପ୍ରଣାଳୀକୁ ଏକ ପ୍ରକାର ଭୁଲିବାକୁ ବସିଲେଣି। ଏପଟେ କେବଳ ଡିଜିଟାଲ ମୋଡ୍ରେ ଅନଲାଇନ୍ ପାଠପଢ଼ାକୁ ବିକଳ୍ପ ଭାବେ ନେଇ ମୋବାଇଲ ଓ କମ୍ପ୍ୟୁଟରକୁ ଛାତ୍ରଛାତ୍ରୀ ଆପଣାଇଛନ୍ତି। ତେବେ ଏହି ବ୍ୟବସ୍ଥାରେ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବା ଚାହୁଁଛନ୍ତି ଉଭୟ ପିଲା ଓ ଅଭିଭାବକ। ତେବେ ତୃତୀୟ ଲହର ଆଶଙ୍କା ମନରେ ଭୟ ବି ସୃଷ୍ଟି କରୁଛି। ହେଲେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲାଯିବ ନା ନାହିଁ, ସେ ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତୃତୀୟ ଲହର ସମ୍ପର୍କରେ ତ ବିଭିନ୍ନ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ମତ ଆସୁଛି। ଏ ସମ୍ପର୍କରେ ଖୁବ୍ ଚଞ୍ଚଳ ଯଦି କିଛି ନିଷ୍ପତ୍ତି ଆବଶ୍ୟକତା ପଡ଼େ, ଆମେ ନେବୁ।
ବଡ଼ ପିଲାମାନଙ୍କ ଲାଗି 9, 10th, 11th ଏମିତିଆ ଛୁଆଙ୍କ ଲାଗି ଯଦି ସ୍କୁଲ ଖୋଲେ ହେଲା ଚଳିବ, ସେମାନେ କିଛି କିଛି କଥା ମାନିବେ। କିନ୍ତୁ ପ୍ରକୃତରେ ମୋ ମତ ହେଉଛି, ପିଲାମାନଙ୍କର ଭ୍ୟାକ୍ସିନେସନ୍ ଆରମ୍ଭ ହେଇଗଲା ପରେ ଆପଣ ଯାଇକରି ସ୍କୁଲ ଖୋଲନ୍ତୁ।
ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲ ଖୋଲିବା ନେଇ ସରକାର ଏଯାଏଁ କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି। ତେବେ ଗଣେଶ ପୂଜା ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।